ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଶିମ୍ବ ଆଳୁ ରାଇର ରେସିପି, ଯାହାକୁ ଆମେ ଶିମ୍ବ ଆଳୁ ବେସର ମଧ୍ୟ କହିଥାଉ। ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହ ଏହି ରେସିପିଟିକୁ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଯଦି ରେସିପିଟି ପସନ୍ଦ ଆସେ, ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଶିମ୍ବ ରାଇ ପାଇଁ ଏଠି ମୁଁ 300 ଗ୍ରାମ ହେବ ଶିମ୍ବକୁ ଭଲ ଭାବରେ ସଫା କରି ନେଇଛି। ପ୍ରଥମେ ଶିମ୍ବର ଦୁଇ ଭାଗକୁ ଏହିପରି ସଫା କରି ନେବା ଓ ମଝିରେ ଏହିପରି ଧରି ଦୁଇ ଭାଗରେ ଭାଗ କରି ନେବା। ଦେଖନ୍ତୁ, ଏହିପରି କାଟି ନେଇଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏହିପରି ଟିକେ ମୋଟାଳିଆ ଓ ଲମ୍ବା ସେପ୍ରେ କାଟି ନେଇଛି। ପ୍ରଥମେ ଚାଲନ୍ତୁ ବେସର ତିଆରି କରିବା। ବେସର ପାଇଁ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଇଛି, ଛୋଟିଆ ଖଣ୍ଡେ ଅଦାକୁ ନେଇଛି, ତା ସହିତ ଦୁଇଟି କଞ୍ଚା ଲଙ୍କା ଓ ଅଳ୍ପ ଟିକେ କଳା ମରିଚକୁ ନେଇଛି। ଏଠି ମୁଁ ଗୋଟେ ଚାମଚ ହେବ ସୋରିଷକୁ ନେଇଛି, ତା ସହିତ ଅଧେ ଚାମଚ ହେବ ଜିରାକୁ ଦେଇଦେବା। ତା ସହିତ ଅଧେ ଚାମଚ ହେବ ପାନମଧୁରୀକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଦରକାର ହିସାବରେ ସେଥିରେ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟି ନେବା। ଦେଖନ୍ତୁ, ଭଲ ଭାବରେ ବାଟି ନେଇଛି। ବେସରଟି ଆମର ରେଡ଼ି ହେଇଗଲା। ଏଠି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 2ରୁ 3 ଚାମଚ ହେବ ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ହେଙ୍ଗୁକୁ ଦେବା। ତା ସହିତ ଦୁଇଟି ଶୁଖିଲା ଲଙ୍କା, ଅଧେ ଚାମଚ ହେବ ପଞ୍ଚଫୁଟଣକୁ ଦେଉଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ପତଳା ପତଳା କରି କାଟି ନେଇଛି। ତାକୁ ମଧ୍ୟ ଦେଇ ପ୍ରାୟ ଗୋଟେ ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପାଇଁ ଭାଜି ନେଇଛି। ଏବେ ସେଥିରେ ଆଳୁକୁ ଦେଇ ପୁଣି ଥରେ 3ରୁ 4 ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା ଆଳୁ ଟିକେ ସିଝିଯିବ। 3ରୁ 4 ମିନିଟ୍ ପାଇଁ ଭାଜି ନେଇଛି। ଦେଖନ୍ତୁ, ଆଳୁ ହାଲକା ଟିକେ ସିଝିଗଲାଣି। ଆଳୁ ଟିକେ ନରମ ହେଇ ଆସିଲାଣି। ଏବେ ସେଥିରେ ଶିମ୍ବକୁ ଦେବା। ଫ୍ରେଣ୍ଡସ୍, ଏହି ସେମ୍ ପ୍ରୋସେସ୍ ଫଲୋ କରି ଆଳୁ ସହ ବିନ୍ସ କିମ୍ବା ଝୁଡ଼ଙ୍ଗକୁ ମଧ୍ୟ ଦେଇ ଏହି ରାଇଟିକୁ ତିଆରି କରିବେ, ବହୁତ ସୁନ୍ଦର ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଶିମ୍ବକୁ ଦେଲା ପରେ ଭଲ ଭାବରେ ମିଶାଇ କଭର କରିଦେବା ଓ ପୁଣି ଥରେ 4ରୁ 5 ମିନିଟ୍ ପାଇଁ ଶିମ୍ବ ଓ ଆଳୁକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ପ୍ରାୟ 4 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଶିମ୍ବ ଓ ଆଳୁ ହାଲକା ଟିକେ ଭାଜିଗଲାଣି। ଶିମ୍ବ ଦେଖିବାକୁ ଟିକେ ନରମ ଲାଗୁଛି। ଏହିପରି ହିଁ ରହିବା ଦରକାର। ଏବେ ଚାଲନ୍ତୁ ସେଥିରେ ବେସର ବଟାକୁ ଦେଇଦେବା। ଏଠି ଆପଣମାନେ ଦରକାର ହିସାବରେ ବେସରକୁ ଦେବେ। ଏବେ ସେଥିରେ ଚାଲନ୍ତୁ ମସଲା ଗୁଣ୍ଡକୁ ଦେବା। ଏଠି ମୁଁ ନେଇଛି ଅଧେ ଚାମଚ ହେବ ଗରମ ମସଲା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 2 ଚାମଚ ହେବ ଧନିଆ ଗୁଣ୍ଡ ଓ 1 ଚାମଚ ହେବ ଲଙ୍କା ଗୁଣ୍ଡ। ସ୍ୱାଦ ହିସାବରେ ଏଠି ମୁଁ ଦେଇଦେବି ଲୁଣ। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଭଲ ଭାବରେ ଶିମ୍ବ ଓ ଆଳୁକୁ ବେସର ସହ ମିଶାଇ ନେଇଛି। ପୁଣି ଥରେ କଭର କରିନେବା, 3ରୁ 4 ମିନିଟ୍ ପାଇଁ କଷିଦେବା, ଯାହାଦ୍ୱାରା ଶିମ୍ବ ଓ ଆଳୁ ଭଲ ଭାବରେ କଷିଯିବ। ଫ୍ରେଣ୍ଡସ୍, ପ୍ରାୟ 4 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଶିମ୍ବ ଓ ଆଳୁ ଭଲ ଭାବରେ ବେସର ସହ କଷିଗଲାଣି, ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ଦରକାର ହିସାବରେ ପାଣି ଦେବା। ଏବେ ସେଥିରେ ଦରକାର ହିସାବରେ ପାଣି ଦେଉଛି। ଏଠି ମୁଁ ଗୋଟେ ଗ୍ଲାସ୍ ହେବ ପାଣିକୁ ୟୁଜ୍ କରିଛି। ଟିକେ ଖଟାଳିଆ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ଗୋଟେ ଟମାଟୋକୁ ଏହିପରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା।
ଶେଷରେ କଭର କରିଦେଇ ପୁଣି ଥରେ 5ରୁ 10 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ରାନ୍ଧିଦେବା। ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ଶିମ୍ବ ଆଳୁ ରାଇଟି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆଉ ଟିକେ ଖଟା ବଢ଼ାଇବା ପାଇଁ ଏଇଠି ମୁଁ 2ଟି ଆମ୍ବୁଲକୁ ଦେଇଛି। ଆମ୍ବୁଲ ପୁରାପୁରି ଅପସନାଲ୍। ଆମ୍ବୁଲକୁ ଦେଲା ପରେ ପୁଣି ଥରେ 2 ମିନିଟ୍ ପାଇଁ ରାନ୍ଧିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଶିମ୍ବ ଆଳୁ ରାଇଟି ରେଡ଼ି ହେଇଗଲା। ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ଏହି ରେସିପିଟିକୁ ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହିତ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ବହୁତ ପସନ୍ଦ ଆସିବ। ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ନୂଆ ଥାନ୍ତି, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହୁଛି, ନମସ୍କାର।